वसनं धूपं दीपां दीपनं महाचमनीयं मुखान्रन्तु अखण्डमण्डलाकारं व्याप्तजेनं चराचरम् अद्भुतं तत्पदं जरात्मानं दव्यादेपनविघ्नये सर्वे सन्तुष्टात्मानं कुर्वं नारायतो नमः। इष्टदेवताय नमः। कुलदेवताय नमः। पितृदेवतात्मनाय तस्यो नमो नमो नमः। गणहाधिपतये नमो नमः। गणेश विघ्नेशं गिरिजान गच्छ यः गच्छ यः तिष्ठाय अत्रष्टानमुरुदेवान सुपूजा पूजा ग्रहणं देवत्मानं आदित्यादि नवग्रहेभ्यो नमः। आदित्य नवग्रहेभ्यो नमः। इन्द्रादि दशदिगपालाय महावयामि अत्रागच्छं। ସୋନପୁର ସହର
ହଁ, ବଡ଼ ବଡ଼ ବଡ଼।
ସୁବର୍ଣ୍ଣପୁର ଜିଲ୍ଲା ଓ ପଞ୍ଜରା ତଥା ସୋନପୁର ସହର ନାମ ଓ ପ୍ରାଚୀନ ଇଷ୍ଟଦେବୀ ମା ସୁରେଶ୍ୱରୀ ଦେବୀଙ୍କର ନାମରେ ଆଦ୍ୟ ଅକ୍ଷର ଅନୁସାରେ ନକ୍ଷତ୍ର ଶତଭିଷା, କୁମ୍ଭ ରାଶି। ପଶ୍ଚିମ ଓଡ଼ିଶା ଅନ୍ତର୍ଗତ ପୁରାତନ ଗଡ଼ଜାତ ସୋନପୁରବାସୀ ଓ ପଞ୍ଜରା ଅଞ୍ଚଳ ପାଇଁ ନୁଆଁଖାଇ ତଥା ନବାନ୍ନ ଲଗ୍ନ ନିରୂପଣ। ଶ୍ରୀ ଗଜପତି ଦିବ୍ୟସିଂହ ଦେବ 65 ଅଙ୍କ ଶକାବ୍ଦ 1945, ସମ୍ବତ 2080, କଳିଯୁଗାବ୍ଦ 5124, ଦିଲ୍ଲୀ ସ୍ୱରାବ୍ଦ 1430, ସ୍ୱାଧୀନତା 76/77। ମାସାଧିପତି ଶନି ଓ ଶରତ ଋତୁର ପ୍ରଥମ ମାସ, ସୂର୍ଯ୍ୟ ଦକ୍ଷିଣାୟନ, ପିଙ୍ଗଳ ନାମ ସଂସାରେ କନ୍ୟା 4 ଦିନ ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ବୁଧବାର ଦିନ ଇଂରାଜୀ ତା 20/9/2023, ବିଶାଖା ନକ୍ଷତ୍ର, ରାଶି ବିଶାଚନ୍ଦ୍ର, ବିଷ୍କମ ଯୋଗ, ବାଳବ କରଣ, ମହେନ୍ଦ୍ର ଓ ଅମୃତ। ପୂର୍ବାହ୍ନ 10 ଘଣ୍ଟା 36 ମିନିଟରୁ 10 ଘଣ୍ଟା 50 ମିନିଟ୍ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନ, ତୁଳା ନବାଂଶ ଭୋଗ ସମୟରେ ନବାନ୍ନ ଶ୍ରୀ ଅଷ୍ଟବିଷ୍ଣୁ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀଙ୍କ ଠାରେ ସମର୍ପଣ ପାଇଁ ଶୁଭ ସମୟ ଅଟେ। ପ୍ରାତଃ 8 ଘଣ୍ଟା 30 ମିନିଟରୁ 9 ଘଣ୍ଟା 30 ମିନିଟ୍ ମଧ୍ୟରେ ଶ୍ରୀ ମା ସମଲେଶ୍ୱରୀ ମନ୍ଦିରଠାରୁ ଶ୍ରୀ ଅଷ୍ଟଚଣ୍ଡୀଙ୍କର ପାଇଁ ନବାନ୍ନ ଭୋଗର ପାହୁଡ଼ ଯାତ୍ରା ପାଇଁ ଶୁଭ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏହି ନବାନ୍ନ ଅମୃତ ସମୟ ସମର୍ପଣ ଏବଂ ଆଜ୍ଞା ପାଇଁ ଶୁଭ ସମୟ 7/9/2023 ଗୁରୁବାର ଦିନ।
ଚାଲିଛି।
ସ୍ଥାନ ଜଗନ୍ନାଥ ମନ୍ଦିର, ମୁକ୍ତି ମଣ୍ଡପ, ସୁବର୍ଣ୍ଣପୁର।
ଯେହେତୁ
ଜ୍ୟୋତିର୍ବିଦ ଆଚାର୍ଯ୍ୟ ବ୍ୟାସ ପଣ୍ଡିତ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାପାତ୍ର, ରାୟଗୁରୁପଡ଼ା, ସୋନପୁର।
କରାଯିବା।